ପୂଜା ମଣ୍ଡପରେ ମୂର୍ତ୍ତି ନିର୍ମାଣକୁ ନେଇ ଉପୁଜିଥିବା ବିବାଦର ଆଜି ଅନ୍ତ ଘଟିପାରେ। ଆଜି ଆଡଭୋକେଟ୍ ଜେନେରାଲ ରିପୋର୍ଟ ଦାଖଲ କରିବେ ଏବଂ ଏହି ସଂକ୍ରାନ୍ତୀୟ ମାମଲାର ଚୂଡ଼ାନ୍ତ ଶୁଣାଣି କରିବେ ହାଇକୋର୍ଟ। କଟକ ସହରର 9ଟି ପୂଜା ମଣ୍ଡପରେ ପୂର୍ବ ବର୍ଷ ପରି ମୂର୍ତ୍ତି ନିର୍ମାଣ ହୋଇସାରିଛି, ଯାହାର ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ପ୍ରଦାନ କରିବାକୁ ଗତ ଶୁକ୍ରବାର ଏଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ମୂର୍ତ୍ତି ନିର୍ମାଣ କରିବା ଲାଗି ପ୍ରଥମେ ବାଲୁବଜାର ପୂଜା ମଣ୍ଡପକୁ ଅନୁମତି ଦେଇଥିଲେ ହାଇକୋର୍ଟ। ପରେ କଟକ ଫିରିଙ୍ଗି ବଜାର ଏବଂ ଉପର ତେଲେଙ୍ଗା ବଜାର ସମେତ 9ଟି ପୂଜା ମଣ୍ଡପରେ ପୂର୍ବ ଢାଞ୍ଚାରେ ମୂର୍ତ୍ତି ନିର୍ମାଣ କାମ ଆରମ୍ଭ ହୋଇଥିଲା। ତେବେ ରାଜ୍ୟ ସରକାରଙ୍କର ନୂଆ ଗାଇଡଲାଇନ୍ ଆଧାରରେ ମୂର୍ତ୍ତିର ଉଚ୍ଚତା 4 ଫୁଟ ରଖିବା ଲାଗି ପୋଲିସ କମିଶନର ନିର୍ଦ୍ଦେଶ ଦେଇଥିଲେ ଏବଂ ନବନିର୍ମିତ ବଡ଼ ବଡ଼ ମୂର୍ତ୍ତିଗୁଡ଼ିକୁ ଭାଙ୍ଗି ଦେବା ଲାଗି ସମ୍ପୃକ୍ତ ପୂଜା କମିଟିମାନଙ୍କୁ ମଧ୍ୟ ଗୋଟେ ପ୍ରକାର କୁହାଯାଇପାରିବ ଗୋଟେ ସଂକେତ ଦିଆଯାଇଥିଲା, ଯାହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ଦାୟର ହୋଇଛି ଏକାଧିକ ମାମଲା। ତେବେ ପୂଜା ପ୍ରସ୍ତୁତି ପାଇଁ ହାଇକୋର୍ଟ ଅନୁମତି ଦେଇସାରିଛନ୍ତି, କିନ୍ତୁ ଆଜିର ମାମଲା ସମ୍ପର୍କରେ କେଉଁ ପ୍ରକାର ନିଷ୍ପତ୍ତି ଆସିବ ତାକୁ ହିଁ ଅପେକ୍ଷା। କିନ୍ତୁ ପୂର୍ବରୁ ଯାହା ସଂକେତ ଆସିଛି ବା ଯାହା କହିସାରିଛନ୍ତି ହାଇକୋର୍ଟ ଯେ ଯେଉଁ 9ଟି ପୂଜା ମଣ୍ଡପରେ ଅଧିକ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି ତିଆରି ହେଇଛି ବୋଲିକି ସଂକେତ ଦେଇଥିଲେ ବା ରିପୋର୍ଟରେ ଦେଇଥିଲେ କମିଶନର, ପୋଲିସ କମିଶନର, ସେଇ ରିପୋର୍ଟକୁ ଆଧାର କରିକି ଯେତେବେଳେ ତର୍ଜମା କଲେ ହାଇକୋର୍ଟ, ହାଇକୋର୍ଟ ଏକଥା କହିଥିଲେ ଯେ 9ଟି ମୂର୍ତ୍ତି ଯେଉଁ ଯେଉଁ ଜାଗାରେ ଅଧିକ ଉଚ୍ଚତା ବିଶିଷ୍ଟ ହୋଇଛି, କେବଳ ସେଇ 9ଟି ମୂର୍ତ୍ତି ନୁହେଁ, ଅନ୍ୟ ସାମଗ୍ରିକ ଅଞ୍ଚଳରେ ମଧ୍ୟ ଯେଉଁ ମୂର୍ତ୍ତି ନିର୍ମାଣ ହେଇଛି ତା ଉପରେ ସର୍ଭିସେସ୍ ତଥ୍ୟ ରଖିବାକୁ ଆଡଭୋକେଟ୍ ଜେନେରାଲକୁ କହିଥିଲେ ଏବଂ ଆଡଭୋକେଟ୍ ଜେନେରାଲ ଆଜି ଅର୍ଥାତ୍ ସୋମବାର ଦିନ ଏହି ରିପୋର୍ଟ ପ୍ରଦାନ କରିବାକୁ ଯାଉଛନ୍ତି। କିନ୍ତୁ ତା ଭିତରେ ହାଇକୋର୍ଟ ଗୋଟିଏ ସଂକେତ ରଖିଥିଲେ। ସେ ସଂକେତ ହେଉଛି ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି ତାର ସୁରକ୍ଷାକୁ ମଧ୍ୟ ନିଶ୍ଚିତ କରାଯିବ। ଆର ଅର୍ଥ ଯଦି ଆମେ ଆକଳନ କରିବା ବା ସମ୍ଭାବନାକୁ ବ୍ୟକ୍ତ କରିବା, ତାହେଲେ ବୋଧେ ହୁଏ ସେ ମୂର୍ତ୍ତିକୁ ଭାଙ୍ଗିବା ବା ସେ ମୂର୍ତ୍ତିକୁ ଆଉଥରେ ପୁନର୍ନିର୍ମାଣ କରିବାର ସମ୍ଭାବନା ଖୁବ୍ କ୍ଷୀଣ କୁହାଯାଇପାରିବ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିଲା ପର୍ଯ୍ୟନ୍ତ ଆମେ ସେ ବାବଦରେ ସ୍ପଷ୍ଟତା ଆଣିପାରିବା ନାହିଁ। ତେଣୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସି ସାରିଲା ପରେ ହିଁ ତା ଉପରେ କୁହାଯାଇପାରିବ। କିନ୍ତୁ ପୂର୍ବର ଯେଉଁ ନିଷ୍ପତ୍ତି ରହିଥିଲା, ପୂର୍ବର ଯେଉଁ ସଂକେତ ରହିଥିଲା, ସେଇ ଆଧାରରେ ଯଦି ଦେଖିବା, ଏକ ପ୍ରକାର ସଂକେତ ଏଇଆ ଯେ ଯେଉଁ ଅଞ୍ଚଳରେ ଯେଉଁ ମଣ୍ଡପ ଗୁଡ଼ିକରେ ବଡ଼ ମୂର୍ତ୍ତି ନିର୍ମାଣ କରାଯାଇଛି, ସେଇ ମଣ୍ଡପର ମୂର୍ତ୍ତି ଗୁଡ଼ିକ ଏକ ସୁରକ୍ଷା ସ୍ଥିତି ଭିତରେ ରହିବ, ଏ ନିର୍ଦ୍ଦେଶ ରହିଛି। ଅଧିକ ଅପଡେଟ୍ ନେବା ଆମର ପ୍ରତିନିଧି ଦେବପ୍ରସାଦ ମହାନ୍ତି ଯୋଡ଼ି ହେଉଛନ୍ତି। ଦେବପ୍ରସାଦ, କ'ଣ ଅପଡେଟ୍ ଆସୁଛି?
ଦିବସ ଆଇଟମ ନମ୍ବର 8 ଆଜି ରହିଛି। ସେ ପ୍ରସଙ୍ଗକୁ ନେଇ ହାଇକୋର୍ଟ ଶୁଣାଣି କରିବେ, ଚୂଡ଼ାନ୍ତ ଶୁଣାଣି ହେବ ଏବଂ ରାୟ ପାଇବ। ଏ ପ୍ରକାରର ଗୋଟେ ଆଶା ଏଇଥିପାଇଁ ରଖାଯାଉଛି, ଆଜି ତିଥି ହେଉଛି ଚତୁର୍ଥୀ, 2 ଦିନ ପରେ ମୃଣ୍ମୟୀ ପୀଠ ଗୁଡ଼ିକ ଚଳଚଞ୍ଚଳ ହେବ। ଷଷ୍ଠୀରୁ ଦଶମୀ ପର୍ଯ୍ୟନ୍ତ ହେଉଛି ପୂଜା। ଦ୍ୱିତୀୟ କଥା ହେଉଛି ଯେ କୋର୍ଟ ବର୍ତ୍ତମାନ ସୁଦ୍ଧା ଯାହା ବି କିଛି କହିଛନ୍ତି, ଯେଉଁ କେତୋଟି ଅନ୍ତରୀଣ ନିର୍ଦ୍ଦେଶନାମା ଦେଇଛନ୍ତି ତାହା ସ୍ପଷ୍ଟ ନିର୍ଦ୍ଦେଶ। ପ୍ରଥମ ନିର୍ଦ୍ଦେଶ ରହିଥିଲା ଯେ ପୋଲିସ କମିଶନରଙ୍କର ଏ ପ୍ରକାରର ଅଧିକାର ରହିଛି କି ଯେ ସେ କୌଣସି ନିର୍ଦ୍ଦିଷ୍ଟ ପୂଜା ମଣ୍ଡପକୁ ଏକ ପ୍ରକାରର ନିର୍ଦ୍ଦେଶ ଦେଇପାରିବେ ମୂର୍ତ୍ତି ଭାଙ୍ଗିଦେବା ଲାଗି, ଯେତେବେଳେ କି ଅନ୍ତରୀଣ ସୁରକ୍ଷା ପ୍ରଦାନ କରିଥିଲେ ହାଇକୋର୍ଟ। ଏବଂ ଏହାକୁ ନେଇ ଫ୍ରେଶ ଆଫିଡେଭିଟ୍ ଫାଇଲ କରିବା ପାଇଁ ମଧ୍ୟ ପୋଲିସ କମିଶନରଙ୍କୁ ନିର୍ଦ୍ଦେଶ ହୋଇଥିଲା। କମିଶନର ତାଙ୍କର ଆଫିଡେଭିଟ୍ ଦେବା ସହିତ ଏ ପ୍ରକାର ଗୋଟେ ରିପୋର୍ଟ ମଧ୍ୟ ଦେଲେ। ଆମେ ବାରମ୍ବାର କହୁଛନ୍ତି ରିପୋର୍ଟ ଦେଇଛନ୍ତି ଯେ କଟକ ସହରରେ 9ଟି ପୂଜା ମଣ୍ଡପରେ ଗୋଟିଏ ବ୍ୟତିକ୍ରମ ଦେଖିବାକୁ ମିଳୁଛି, ଅର୍ଥାତ୍ ସେମାନେ ସରକାରଙ୍କର ଗାଇଡଲାଇନ ଠାରୁ ଟିକିଏ ଅଲଗା ରହି ନିର୍ମାଣ କାର୍ଯ୍ୟ କରିଛନ୍ତି, ଯାହାର ସ୍ଥିତି ସମୀକ୍ଷା କରିବା ଏବଂ ସେ ସନ୍ଦର୍ଭରେ ଏକ ରିପୋର୍ଟ ଦେବା ପାଇଁ ମଧ୍ୟ ଆଡଭୋକେଟ ଜେନେରାଲଙ୍କୁ ନିର୍ଦ୍ଦେଶ ଦେଇଛି। ଏ ଶୁଣାଣି ହୋଇଥିଲା ଗତ ଶୁକ୍ରବାର ଦିନ, 2 ଦିନର ବ୍ୟବଧାନ ପରେ ଆଜି ଶୁଣାଣି ହେଉଛି ଏବଂ ଆଜି ଚୂଡ଼ାନ୍ତ ଶୁଣାଣି ହେବ ବୋଲି ମଧ୍ୟ ଗତ ତାରିଖରେ କୋର୍ଟ କହିସାରିଥିଲେ। ତେଣୁ ସମସ୍ତ ପକ୍ଷ ଆଜି ତାଙ୍କର ନିଜ ନିଜର ଯୁକ୍ତି ରଖିବେ ଏବଂ ଲାଗୁଛି ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ଆଜି ଟିକେ ଶୁଣାଣି ହୋଇପାରେ ଏବଂ ତାପରେ କିଛି ଗୋଟେ ସ୍ପଷ୍ଟ ନିର୍ଦ୍ଦେଶ।
ନିଶ୍ଚିତ ଭାବେ ଦେବପ୍ରସାଦ, ପୂର୍ବ ନିଷ୍ପତ୍ତିକୁ ଯଦି ଆମେ, ମୁଁ ଯେଉଁ କଥା କହୁଥିଲି, ଯେଉଁ ସଂକେତ ରହିଥିଲା ତା ଭିତରେ, ସେ ସଂକେତ ଆଧାରରେ ଯଦି ଆମେ ତର୍ଜମା କରିବା, ଯଦିଓ ଏ ବାବଦରେ ସ୍ପଷ୍ଟ ଭାବେ କହିବା ବର୍ତ୍ତମାନ ସମୟରେ ସମ୍ଭବ ନୁହେଁ, କାରଣ ହାଇକୋର୍ଟଙ୍କ ନିଷ୍ପତ୍ତି ଆସିଲା ପରେ ହିଁ ତାହା କୁହାଯାଇପାରିବ, କିନ୍ତୁ ଗୋଟିଏ ଆକଳନ ବା ଗୋଟିଏ ସମ୍ଭାବନାକୁ ଯଦି ବ୍ୟକ୍ତ କରିବା, କାରଣ ପୂର୍ବ ନିଷ୍ପତ୍ତିରେ ହାଇକୋର୍ଟ ଏକଥା କହିଥିଲେ, ଏଜିଙ୍କୁ କହିଥିଲେ ଯେ 9ଟି ଯାକ ପୂଜା ମଣ୍ଡପର କ'ଣ ସ୍ଥିତି ରହିଛି, ଏଥିସହିତ ଅନ୍ୟାନ୍ୟ ଜାଗାରେ ମଧ୍ୟ କ'ଣ ସ୍ଥିତି ରହିଛି ତାର ସବିଶେଷ ରିପୋର୍ଟ ଦେବା ପାଇଁ। ତା ଭିତରେ ଏକଥା ମଧ୍ୟ କୁହାଯାଇଥିଲା ଯେ ଏଇ ଯେଉଁ ମୂର୍ତ୍ତି ଗୁଡ଼ିକ ରହିଛି ତାର ସୁରକ୍ଷା ମଧ୍ୟ ନିଶ୍ଚିତ କରାଯାଇଥିଲା। ତେଣୁ କୁହାଯାଇପାରିବ କି ଯେ ହାଇକୋର୍ଟ ଏ ବାବଦରେ ହିଁ ନିଷ୍ପତ୍ତି ଶୁଣେଇବେ ବା ହାଇକୋର୍ଟଙ୍କ ନିଷ୍ପତ୍ତି ସେଇ ବାବଦରେ ହିଁ ଯିବ?
ଦେବପ୍ରସାଦଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି, କିନ୍ତୁ ଯାହା ଅନୁମାନ କରାଯାଉଛି ଯେ ହାଇକୋର୍ଟଙ୍କ ନିଷ୍ପତ୍ତି ବୋଧହୁଏ ସେହି ଆଧାରରେ ଆସିବ। କେବଳ ନିଷ୍ପତ୍ତିକୁ ଅପେକ୍ଷା କୁହାଯାଇପାରିବ। ଏଜିଙ୍କ ରିପୋର୍ଟ କ'ଣ ଯାଉଛି ଏବଂ ସେ ରିପୋର୍ଟକୁ ତର୍ଜମା କରିସାରିଲା ପରେ ହାଇକୋର୍ଟ କ'ଣ ନିଷ୍ପତ୍ତି ନେଉଛନ୍ତି, ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୁହାଯାଇପାରିବ। ଏବଂ ଯେଉଁ ଗୋଟେ ଆକର୍ଷଣ ରହିଥାଏ, ପୂଜା ମଣ୍ଡପରେ ବଡ଼ ମୂର୍ତ୍ତି ଦର୍ଶନ କରିବାର ଆକର୍ଷଣ ରହିଥାଏ ଦର୍ଶକମାନଙ୍କ ବା ଯେଉଁମାନେ ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ସେମାନଙ୍କ ପାଇଁ ସେ ଆକର୍ଷଣ ଏଥର ଫିକା ପଡ଼ୁଛି କୁହାଯାଇପାରିବ। କାରଣ ମୂର୍ତ୍ତି ଦର୍ଶନର ସୁଯୋଗ ଏଥର ନାହିଁ। ଯାହା ବି ହେବ ପୂଜା ମଣ୍ଡପର କର୍ମକର୍ତ୍ତାଙ୍କ ଭିତରେ ହିଁ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ମଣ୍ଡପର ସାମ୍ନା ପଟକୁ ମଧ୍ୟ ତାକୁ ପରଦା ପକାଇ ଢାଙ୍କି ଦିଆଯିବ। ଅର୍ଥାତ୍ ସାଧାରଣ ଦର୍ଶନ ପାଇଁ ସୁଯୋଗ ଏଥର ରହିବ ନାହିଁ ଏବଂ ଡିଜିଟାଲ ଦର୍ଶନ, ଅର୍ଥାତ୍ ବିଭିନ୍ନ ସାମାଜିକ ଗଣମାଧ୍ୟମ କହିପାରନ୍ତି, ବିଭିନ୍ନ ଆଗ ଧାଡ଼ିର ବା ମୁଖ୍ୟ ଗଣମାଧ୍ୟମ ମାଧ୍ୟମରେ ଏସବୁ ଦର୍ଶନର ସିଧା ପ୍ରସାରଣ ଆପଣ ଦେଖିପାରିବେ, କିନ୍ତୁ ସିଧାସଳଖ ପ୍ରତ୍ୟକ୍ଷ ଦର୍ଶନର ସମ୍ଭାବନା ଯଥେଷ୍ଟ ମାତ୍ରାରେ କମ୍ ରହିଛି। ଏବଂ ପୁରା ଘଟଣା ଉପରେ ଯାହା ଆମେ ତର୍ଜମା ବା ଆଲୋଚନା କରୁଛୁ, ଆଉ କିଛି ସମୟର ବ୍ୟବଧାନ ଭିତରେ ବୋଧହୁଏ ଏହାର ନିଷ୍ପତ୍ତି ଆସିଯିବ ଏବଂ ଏ ନିଷ୍ପତ୍ତି ଆସି ସାରିଲା ପରେ ସ୍ପଷ୍ଟ ଭାବେ କୁହାଯାଇପାରିବ ଯେ କ'ଣ ନିର୍ଦ୍ଦିଷ୍ଟ ନିଷ୍ପତ୍ତି ଆସିଲା ଏବଂ ପୂଜାରେ ଏଥର କିଛି ପରିବର୍ତ୍ତନର ଦିଗ ଦେଖିବାକୁ ମିଳିବ କି। ଏବଂ ସରକାରଙ୍କର ଯେଉଁ ପୂର୍ବ ସଂକେତ ରହିଥିଲା ବା ଗୋଟିଏ ନୋଟିସ୍ ଜାରି କରିଥିଲେ ପୋଲିସ କମିଶନର, ସେଇ ନୋଟିସ୍ ଆଧାରରେ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ତିଆରି ହେଇଥିଲା। ପ୍ରକୃତରେ 4 ଫୁଟର ମୂର୍ତ୍ତି କରାଯିବ କି ତାଠୁ ଉପରେ ଉଚ୍ଚତା ବିଶିଷ୍ଟ ମୂର୍ତ୍ତି କରାଯିବ, ସେଇ ଆଧାରରେ ମଧ୍ୟ ଅନେକ ପୂଜା ମଣ୍ଡପରେ 4 ଫୁଟ ଭିତରେ ମୂର୍ତ୍ତି ନିର୍ମାଣ କରାଯାଇ ସାରିଛି। ସେମାନେ ଆଉ ଦ୍ୱନ୍ଦ୍ୱ ଭିତରକୁ ଯାଇନାହାନ୍ତି। ମାତ୍ର 9ଟି ପୂଜା ମଣ୍ଡପରେ ଏଭଳି ଚିତ୍ର ଆସିଛି ଯେ ବଡ଼ ମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ଏହି ମଣ୍ଡପ ଗୁଡ଼ିକର ମଧ୍ୟ ଗୋଟେ ଢାଞ୍ଚା ରହିଛି ବା ଗୋଟେ ଖଡ଼ମା ଆଉ ଢାଞ୍ଚା ଆଧାରରେ ମୂର୍ତ୍ତି ନିର୍ମାଣ କରାଯାଏ। ସେଇଥିପାଇଁ ବିଭିନ୍ନ ପୂଜା ମଣ୍ଡପ ପାଖକୁ ନେଇକି ଟିକେ ଅସନ୍ତୋଷ ଜାହିର କରିଥିଲେ। ପରବର୍ତ୍ତୀ ସମୟରେ ବର୍ତ୍ତମାନର ଚିତ୍ର ବା ସାମ୍ନାକୁ ଆସୁଛି, ଆଉ କିଛି ସମୟ ଭିତରେ ହାଇକୋର୍ଟଙ୍କର ସ୍ପଷ୍ଟ ନିଷ୍ପତ୍ତି ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଦେବପ୍ରସାଦ ମହାନ୍ତି, ଆମ ପ୍ରତିନିଧି ଯିଏକି ବାବଦରେ ଅଧିକ ସୂଚନା ରଖୁଥିଲେ।